ଭୁବନେଶ୍ବରରେ ୭୭ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟପାଳ। ଗାନ୍ଧୀମାର୍ଗରେ ଭବ୍ୟ ପରେଡ୍ ସମାରୋହ ହୋଇଛି। ମହାମହିମ ରାଜ୍ୟପାଳଙ୍କ ସମ୍ମୁଖରେ କଳା ପ୍ରଦର୍ଶନ କଲେ ପୁରୀର ସାହି ଯାତ। ଏହା ହେଉଛି ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟର ପରିଚୟ। ଗଞ୍ଜାମ ଜିଲ୍ଲାର ପଶୁମୁଖା କଳାକାର ନିଜର କଳା ପ୍ରଦର୍ଶନ କରିଛନ୍ତି। ପ୍ରକୃତି ଓ ପଶୁ ସମ୍ପଦର ସୁରକ୍ଷାର ବାର୍ତ୍ତା ଦେଇ ଏହି ନୃତ୍ୟ ପରିବେଷଣ ହୋଇଛି। ପୁରୀ ଜିଲ୍ଲାର ବଡ଼ ଘୋଡ଼ା ନାଚ ପରିବେଷଣ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ସାନ୍ତାଳୀ ନୃତ୍ୟ ଓ ଜନଜାତି ଜୀବନଶୈଳୀ ସହ ସେମାନଙ୍କ ପର୍ବପର୍ବାଣୀ ସମୟର ନୃତ୍ୟ ପରିବେଷଣ ହୋଇଛି। ଏହା ସହ 12ଟି ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥିଲେ।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତ ଦେଶବାସୀକୁ ଏବଂ ରାଜ୍ୟବାସୀକୁ ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ମୁଁ ଆଶା କରେ ସମସ୍ତେ ଆଜି ଯେଉଁମାନେ ଏଠି ମହାତ୍ମା ଗାନ୍ଧୀ ମାର୍ଗରେ ଉପସ୍ଥିତ ଥିଲେ, ସେମାନେ ରିପବ୍ଲିକ ଡେ ପରେଡର ଉପଭୋଗ କରିଥିବେ और ଦେଖିଥିବେ କେମିତି ସିକ୍ୟୁରିଟି ଫୋର୍ସେସ୍, NCC cadets ମାନେ, ବିଭିନ୍ନ ସ୍କୁଲର ପିଲାମାନେ, କଲଚରାଲ ପ୍ରୋଗ୍ରାମ କେତେ ସୁନ୍ଦର ସୁଚାରୁ ରୂପେ ଆଜି ଶେଷ ହେଇଛି। ମୁଁ ସମସ୍ତଙ୍କୁ ପୁନଃ ମୋର ତରଫରୁ, ଓଡ଼ିଶା ପୋଲିସ ତରଫରୁ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଆମେ ଏଠି ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ଼ ଦେଖିଲୁ, ପ୍ରଜ୍ଞାପନୀ ମେଢ଼ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଦେଶାତ୍ମବୋଧକ ଭାବ ଆହୁରି ଜାଗ୍ରତ ହେଇଗଲା। ହଁ, ସାନ୍ତାଳୀ ନାଚ ବହୁତ ବଢ଼ିଆ ଲାଗିଲା, ଯେଉଁଗୁଡ଼ା ଆମଠୁ ବହୁତ ଦୂରରେ, ଆମେ ଏଇଠି ପାଖରେ ସବୁ ଦେଖିବାକୁ ପାଇଲୁ। ଆଉ ଆମ ଓଡ଼ିଶାର ପାରମ୍ପରିକ ନୃତ୍ୟ ବି ଦେଖିଲୁ ସବୁ, ଦୋଳ ପୂର୍ଣ୍ଣିମା, ଠାକୁର ଭୋଗ ଖାଇବା, ଏସବୁ ଦେଖିଲୁ, ବହୁତ ବଢ଼ିଆ ଲାଗିଲା।
ସୁନ୍ଦର ଅନୁଭୂତି, ନିଜର ପିଲାବେଳ ମନେ ପଡ଼ିଗଲା ଆଉ ବହୁତ ଖୁସି ଲାଗିଲା ଯେ ପିଲାମାନେ ଏତେ ଛୋଟ ଛୋଟ ପିଲା, ସେଥିରେ ମୋ ପୁଅ ବି ଅଛି, ସେମାନେ ପହଲଗାଁ ଆଟାକକୁ ନେଇକି ଏତେ ସୁନ୍ଦର ଭାବରେ କଲେ, ଯେଉଁଟାକି ମାନେ ଏତେ ଛୋଟ ପିଲାଙ୍କ ଭିତରେ ଏତେ ଭଲ ଜୋସ୍ ଦେଖି, ଏତେ ସୁନ୍ଦର ଜୋସ୍ ଦେଖିଲେ। ବହୁତ କମ୍ ଦିନ ଭିତରେ ପିଲାମାନେ ନିଜକୁ ପ୍ରିପେୟାର କରିଛନ୍ତି, ତାଙ୍କ କୋଚ୍ ମାନେ ବହୁତ ପରିଶ୍ରମ କରିଛନ୍ତି, ଦିନ ରାତି ଏକ କରିଦେଇଛନ୍ତି ପିଲାମାନେ ଏଥିପାଇଁ, ଆଉ ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ପ୍ରେଜେଣ୍ଟେସନ୍ ଦେଲେ।
ଆମେ ଭାବିଲୁ ଅପରେସନ୍ ସିନ୍ଦୁର ଗୋଟେ ବଢ଼ିଆ ଥିମ୍, ଯାହା ଉପରେ ଏବେ ଯାହା ହେଇଛି ଆମେ ତା ଉପରେ ଏବେ କରିପାରିବୁ। ଆମେ ଏଇଟା ଆମ ଟ୍ରୁପ୍ରେ 25 ଜଣ ପିଲାକୁ ଧରି କରିଥିଲୁ, ଆଉ ଆମ ଗ୍ରୁପ୍ରେ 5 ବର୍ଷଠୁ ନେଇକି 15-16 ବର୍ଷ ଯାଏଁ ପିଲାଙ୍କୁ ଧରି କରିଥିଲୁ। ଆମେ 15ରୁ 16 ଦିନ ପ୍ରାକ୍ଟିସ୍ କରିଛୁ।
ପିଲାମାନେ ତ ନୁହେଁ, ପିଲାମାନେ ତ ସବୁ ଜିନିଷ କରିପାରନ୍ତିନି, ପ୍ୟାରେଣ୍ଟସ୍ ମାନେ ବି ବହୁତ ସପୋର୍ଟ କରିଥିଲେ। ସକାଳେ ସନ୍ଧ୍ୟାରେ ଆମେ 2 ଘଣ୍ଟା 3 ଘଣ୍ଟା ପ୍ରାକ୍ଟିସ୍ କରୁ, ଖରାରେ ବି ପ୍ରାକ୍ଟିସ୍ କରୁ। ଥିମ୍ ଆମର ହଁ, ସବୁ ବର୍ଷ ଥିମ୍ ଗୋଟେ କରୁ ଆମେ ସ୍କେଟିଂରେ। ଏଇଥର ଥିଲା ଆମର ଅପରେସନ୍ ସିନ୍ଦୁର। ଅପରେସନ୍ ସିନ୍ଦୁର ଦ୍ୱାରା ଆମେ ଲୋକମାନଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଥିଲୁ, ଯେଉଁଟାକି ଆମର ଯେଉଁ ଆଟାକ୍ ହେଇଥିଲା ତାର ବିଷୟରେ, ମାନେ ଯେମିତି ଆମର ଟୁରିଷ୍ଟମାନଙ୍କୁ ହାମଲା ହେଇଥିଲା, ସେମାନେ ଇଞ୍ଜୁର୍ଡ଼ ବି ହେଇଥିଲେ, ଆଉ ସେଥିରେ ଆମର ଗୋଟେ ଝିଅ ବି ହେଇଥିଲା କି ତାର ମାନେ ଯେଉଁ ଡେଥ୍ ହେଇଥିଲା, ତା ସ୍ୱାମୀ ଡେଥ୍ କରିଯାଇଥିଲେ। ତାପରେ ଆମର ନୂଆ ପ୍ରପୋଜାଲ୍ ହେଇଥିଲା କି ଅପରେସନ୍ ସିନ୍ଦୁର ନେଇକି।